ହାଇ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ABCD। ବଡ଼ ଏ କେମିତି ଲେଖାଯାଏ, ଛୋଟ ଏ କେମିତି ଲେଖାଯାଏ, ସେମିତି ବି, ବଡ଼ ବି କେମିତି ଲେଖାଯାଏ, ଛୋଟ ବି କେମିତି ଲେଖାଯାଏ, ଆଉ ସି, ଡି, ଏଇ ଚାରିଟା ଯାକ ଆଜି ଆମେ ଏ ଭିଡ଼ିଓରୁ ଶିଖିବା। ଆପଣ ଅଛି ବଡ଼ ଏ ବା କ୍ୟାପିଟାଲ ଲେଟର, ଆକୁ ଇଂଲିଶରେ କୁହାଯାଏ କ୍ୟାପିଟାଲ ଲେଟର, ଓଡ଼ିଆରେ କୁହନ୍ତି ବଡ଼ ଏ। ସେମିତି ଏଇଟା ହେଉଛି ଛୋଟ ଏ, ଆକୁ ଇଂଲିଶରେ କୁହନ୍ତି ସ୍ମଲ୍ ଲେଟର ବା ଛୋଟ ଏ। ସେମିତି ଇ, ଏଇଟା କୋଉ ବି ନା ଏଇଟା ହେଉଛି କ୍ୟାପିଟାଲ ଲେଟର ମାନେ ବଡ଼ ବି। ଛୋଟ ବି କେମିତି ନା ଛୋଟ ବି ଦେଖ, ଛୋଟ ବି ଏଇଟା ହେଉଛି ଛୋଟ ବି, ଆକୁ କୁହନ୍ତି ସ୍ମଲ୍ ଲେଟର ହେଲା। ତାପରେ ଦେଖ, ତାପରେ ଏଇଟା ହେଉଛି ବଡ଼ ସି, ଆକୁ କୁହନ୍ତି କ୍ୟାପିଟାଲ ଲେଟର ମାନେ ବଡ଼ ସି। ଏଇଟା ହେଉଛି ଛୋଟ ସି, ଆକୁ କୁହନ୍ତି ସ୍ମଲ୍ ଲେଟର। ଏ ବି ସି ଗଲା, ତାପରେ କ'ଣ ଆସିବ ନା ଡି। ଏଇଟା ହେଉଛି କ୍ୟାପିଟାଲ ଲେଟର ମାନେ ବଡ଼ ଡି। ସେମିତି ଏଇଟା ହେଉଛି ଛୋଟ ଡି, ଆକୁ କୁହନ୍ତି small letter. A B C D clear ହେଇଗଲା। ତାପରେ ଆସ ଜାଣିବା ଏ ର ଫର୍ କ'ଣ, ବି ଫର୍ କ'ଣ, ସି ଫର୍ କ'ଣ ଆଉ ଡି ର ଫର୍ କ'ଣ। ଏ ଫର୍ ଆପୁଲ, ଏଇଟା ତ ଆପଣ ପିଲାମାନେ ଆକୁ ଦେଖିଥିବ, ଏଇଟା ସମସ୍ତେ ଖାଇଥିବେ। ଏ ଫର୍ ଆପୁଲ, ଆକୁ ଓଡ଼ିଆରେ କୁହାଯାଏ ସେଓ। ବି ଫର୍ ବଲ୍, ତମେମାନେ ସବୁ ବଲ୍ ବ୍ୟାଟ୍ ଖେଳୁଥିବ ସ୍କୁଲରେ, ଏଇଟା ହେଉଛି ସେଇ ବଲ୍। ଆଉ ସି ଫର୍ ହେଉଛି କ୍ୟାଟ୍, ଦେଖିଥିବ ଘରମାନଙ୍କରେ ବିଲେଇ ରହୁଛି, ବିଲେଇ ବା ବିଲି, ସେଇଟା ସେ ତାକୁ ଇଂଲିଶରେ କୁହାଯାଏ କ୍ୟାଟ୍ ହେଲା, ଓଡ଼ିଆରେ କୁହନ୍ତି ବିଲେଇ। ଆଉ ଡି ଫର୍ ହେଲା ଡଗ୍ ମାନେ କୁକୁର। ତ ପିଲାମାନେ ଶିଖିପାରିଲେ ଏ ବି ସି ଡି। ଏଇ ଭିଡ଼ିଓରେ ଆଜି ଆମେ ଚାରିଟା ଲେଟର୍ ଶିଖିଲେ। ତ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଅପେକ୍ଷା କରିକି ଥାଆନ୍ତୁ, ଆଉ ଚାରିଟା ଲେଟର୍ ସହ ମୁଁ ଭିଡ଼ିଓ ଧରିକି ଆସିବି। ରହୁଛି, ଜୟ ଜଗନ୍ନାଥ।